ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଦ୍ୱିତୀୟା ଘାଣ୍ଟ ତରକାରୀ ବନେଇବା। ଦ୍ୱିତୀୟା ଓଷା ପରଦିନ ସବୁ ଓଡ଼ିଆଙ୍କ ଘରେ ଏହି ଘାଣ୍ଟ ତରକାରୀ ନିଶ୍ଚୟ ବନିଥାଏ। ତ ମୁଁ ଏଇ ଘାଣ୍ଟ ତରକାରୀକୁ କେମିତି ବନେଇଛି, ଆସନ୍ତୁ ଜାଣିବା। ଡେରି ନକରି ଆସନ୍ତୁ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଘାଣ୍ଟ ତରକାରୀ ପାଇଁ ମୁଁ କିଛି ପରିବା ନେଇଛି। ପରିବାରେ ବଡ଼ ଆଳୁ, ସାରୁ, କଖାରୁ, ଅମୃତଭଣ୍ଡା, ଆଳୁ, ଗାଜର, ପାଣି କଖାରୁ ଏସବୁ ନେଇଛି। ସାରୁ ଓ ବଡ଼ ଆଳୁ ଆମର ଟିକେ ଲାଳୁଆ ପରିବା ଥାଏ, ସେଥିପାଇଁ ଏଇ ଘାଣ୍ଟରେ ଆପଣମାନେ ଦେଖିକିନା ଏଇଟା ୟୁଜ୍ କରିବେ, ନହେଲେ ତରକାରୀ ଆମର ଲାଳୁଆ ହେଇଯାଇଥାଏ। ଏପଟେ ମୁଁ ଆଉ କିଛି ପରିବା ନେଇଛି। ସେଥିରେ ବାଇଗଣ, କଦଳୀ, ପୋଟଳ, କାଙ୍କଡ଼, ଜହ୍ନି, ଝୁଡ଼ୁଙ୍ଗ ଓ ଟମାଟୋ ନେଇଛି। ମୁଁ ଏଠି ଗୋଟେ ଟମାଟୋ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଅଧିକ କରିକି ଏଠି ନେଇପାରିବେ। ମୁଁ ଏଠି ତିନିଟା ଯାକ ଡାଲିକୁ ନେଇଛି, ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି। ମୁଁ ବୁଟ ଡାଲିକୁ ଗୋଟେ ଘଣ୍ଟା ଆଗରୁ ଭିଜେଇ ନେଇଛି। ଏ ଦେଖନ୍ତୁ, ଏଇଟା ଏମିତି ପୁରା ଭାଙ୍ଗିଲେ ଭାଙ୍ଗି ଯାଉଛି। ଭଲରେ ଭିଜେଇ ନେଲେ ଏଇଟା ଆମର ଭଲରେ କୁକ୍ ହେଇପାରିଥାଏ। ମୁଁ କିଛି ନଡ଼ିଆ କୋରା ନେଇଛି ଆଉ କିଛି ଖଣ୍ଡ ନଡ଼ିଆ ମଧ୍ୟ ନେଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ ମୁଁ ଗୋଟେ ଚାମଚ ତେଲକୁ ଦେଇଦେଇଛି। ସେଥିରେ ପୋଟଳ, କାଙ୍କଡ଼, ଜହ୍ନି, ଝୁଡ଼ୁଙ୍ଗକୁ ଟିକେ ଏମିତି ହାଲକା ଭାବେ ଟିକେ ଫ୍ରାଏ କରିନେବା। ଏଥିରୁ ପାଣି ରିଲିଜ୍ କରିଥାଏ, ସେଥିପାଇଁ ଆକୁ ଟିକେ ଫ୍ରାଏ କରିନେଲେ ଆମର ତରକାରୀ ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ନହେଲେ ଏମିତି ସିଝେଇକି ମଧ୍ୟ କରିପାରିବେ। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ଫ୍ରାଏ ହେଇଗଲାଣି। ଆକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ଅଥେଣ୍ଟିକ୍ ଡାଲମାର ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ୟାକୁ ଏବେ ବାହାର କରିନେଲା ପରେ ସେଇ ସେମ୍ କଡ଼େଇରେ ଗୋଟେ ଚାମଚ ସୋରିଷ ତେଲକୁ ଦେଇଦେଇଛି। ତା ଦେହରେ ଏମିତି ଟାଣ ପରିବାକୁ ଦେଇଦେବା। ତା ସହିତ କଦଳୀ ଓ ବୁଟ ଡାଲିକୁ ଯେଉଁ ବତୁରେଇକି ରଖିଥିଲେ, ସେଇଟାକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ହଳଦୀକୁ ଦେଇଦେବା ଏଠି। ତାପରେ ୟାକୁ ଆମେ କଷିବା। ଏଇଟା କଷି ନେଲେ ଆମର ତରକାରୀ ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ଯଦି ଏଇ କଷିବା ପ୍ରୋସେସ୍କୁ ନ କରିବେ, ତାହେଲେ ଡାଇରେକ୍ଟ ମଧ୍ୟ ଏଇଟା କୁକ୍ କରିକି ଏଟାକୁ ବନେଇ ପାରିବେ। ଏମିତି ଗୋଟେ ଦୁଇଥର ୟାକୁ ଏମିତି ଓଲଟେଇ ପଲଟେଇ ନେଲା ପରେ ଏଇଟା ଟିକେ ସଫ୍ଟ ହେଇଯାଇଥାଏ। ଏପଟେ ପରିବା ଆମର କଷି ହେଉଥିବା ସମୟରେ ଅନ୍ୟପଟେ ଗଜା ବୁଟ ଓ ଗଜା ମୁଗକୁ ଅଳ୍ପ ଟିକେ ଲୁଣ ଓ ଗୋଟେ ଗ୍ଲାସ୍ ପାଣି ଦେଇକିନା ଏଇଟା ସିଝେଇ ନେବା। ଆକୁ ଆପଣମାନେ କୁକରରେ ବି ସିଝେଇ ପାରିବେ, କିନ୍ତୁ ବେଳେବେଳେ କ'ଣ ହୁଏ ନା, କୁକରରେ ଏଇଟା ଆମର ବେଶୀ ସିଝି ଯାଇଥାଏ। ସେଥିପାଇଁ ମୁଁ ଆକୁ ଏମିତି ସିଝେଇ ନେଉଛି। ଏ ଦେଖନ୍ତୁ, 15-20 ମିନିଟ୍ ଲୋ ଫ୍ଲେମ୍ରେ ସିଝେଇ ନେଲା ପରେ ଏଇଟା ଆମର ପରଫେକ୍ଟଲି ସିଝି ଯାଇଛି। ବର୍ତ୍ତମାନ ଆସନ୍ତୁ ଆକୁ ବାହାର କରିନେବା। ଏବେ ଆସନ୍ତୁ ଆମର ପରିବାକୁ ଦେଖିନେବା। ଏ ଦେଖନ୍ତୁ, ପରିବା ଆମର ପୁରା 50% ପାଖାପାଖି କଷି ହେଇଗଲାଣି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗୋଟେ ହାଣ୍ଡିରେ 2 ଗ୍ଲାସ୍ ପାଣିକୁ ଏମିତି ଫୁଟେଇ ନେଇଛି। ସେଥିରେ ଆମେ ଯେଉଁ ପରିବା ଗୁଡ଼ିକୁ କଷିକି ରଖିଥିଲେ, ସେଇ ପରିବା ଗୁଡ଼ିକୁ ଏଥିରେ ଆଡ଼୍ କରିନେବା ଏବଂ ଭଲରେ ୟାକୁ ଫୁଟେଇ ନେବା। ଏ ଦେଖନ୍ତୁ, ପରିବା ଗୁଡ଼ିକ ଆମର ଫୁଟି ଆସିଲାଣି। ଏବେ ଏଥିରେ ଆମେ ଯେଉଁ ହରଡ଼ ଡାଲିକୁ ନେଇଥିଲେ, ତାକୁ ଭଲରେ ଧୋଇ ନେବା ଏବଂ ଏଥିରେ ଆଡ଼୍ କରିନେବା। ପୁଣି ଗୋଟେ ଥର କଭର୍ କରିନେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଏଇଟା ଆମର ଟିକେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ମୁଗ ଡାଲି, ବାଇଗଣ, ଖଣ୍ଡ ନଡ଼ିଆ ଓ ଓଉକୁ ଏଠି ଆଡ଼୍ କରିନେବା। ମୁଁ ଏଠି 2-3 ଖଣ୍ଡ ଓଉ ନେଇଛି। ଆପଣଙ୍କୁ ପସନ୍ଦ ଥିଲେ ଆହୁରି ଅଧିକ କରିକି ଏଠିକି ଆଡ଼୍ କରିପାରିବେ। ମଝିରେ ମଝିରେ ଏମିତି କଭର୍ ଖୋଲିକିନା ଏଇଟା ଟିକେ ଏମିତି ଓଲଟେଇ ନେଉଥିବା, ଯାହାଫଳରେ ଆମର ପରିବା ଗୁଡ଼ିକ ଇଭେନଲି କୁକ୍ ହେଇପାରିଥାଏ। ମଝିରେ ମଝିରେ ଏମିତି 2-3 ଥର ଗୋଳେଇ ନେଲା ପରେ ଆମର ପରିବା ଗୁଡ଼ିକ ଭଲରେ କୁକ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଦେଖେଇ ନେଉଛି, ପରିବା ଗୁଡ଼ିକ ଆମର ଭଲରେ କୁକ୍ ହେଇଗଲାଣି। ଆମେ ୟାକୁ ବେଶୀ ଆଉ କୁକ୍ କରିବା ନାହିଁ। ବର୍ତ୍ତମାନ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ କଡ଼େଇରେ 1/4 ଟି ସ୍ପୁନ୍ ତେଲ ଆଡ଼୍ କରିନେବା। ସେଥିରେ ଯେଉଁ ଟମାଟୋକୁ ନେଇଥିଲେ, ସେଇଟାକୁ ଆଡ଼୍ କରିନେବା। ଅଳ୍ପ ଟିକେ ଲୁଣ, ଗୋଟେ ପିଞ୍ଚରୁ ଟିକେ କମ୍ ହେବ ଲୁଣକୁ ଆଡ଼୍ କରିନେବା। ଆକୁ ଏମିତି ଓଲଟେଇ ପଲଟେଇକି ଆମେ ଏଇଟା ଫ୍ରାଏ କରିନେବା। ଏବେ ସେଇ ସେମ୍ କଡ଼େଇରେ 3 ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ସେଥିରେ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, 2ଟା ତେଜପତ୍ର, ଶୁଖିଲା ଲଙ୍କାକୁ ଏଠି ଫୁଟେଇ ନେବା। ଯଦି ଆପଣମାନଙ୍କୁ ବେଶୀ ସ୍ପାଇସି ପସନ୍ଦ ଥାଏ, ତାହେଲେ ଶୁଖିଲା ଲଙ୍କାକୁ ଏଠି ଛିଣ୍ଡେଇକି ମଧ୍ୟ ଆଡ଼୍ କରିପାରିବେ। ଏଇସବୁ ଜିନିଷ ଭଲରେ ଫୁଟିଗଲା ପରେ ଗୋଟେ ବଡ଼ ପିଆଜକୁ ମୁଁ ଲମ୍ବାରେ କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ତା ସହିତ 2ଟା କଞ୍ଚା ଲଙ୍କାକୁ ଏଠି ଆଡ଼୍ କରିନେଉଛି। ପିଆଜ ଆମର 30-40% ଏମିତି ଭାଜି ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଗ୍ରେଟର ଗାଜରକୁ ମୁଁ ଏଠି ଆଡ଼୍ କରିନେଉଛି। ୟା ଦ୍ୱାରା ଆମର ତରକାରୀରେ ବହୁତ ଭଲ କଲର୍ ଆସିଥାଏ। ତା ସହିତ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଏଠି ଆଡ଼୍ କରିନେଉଛି ଏବଂ ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଏବେ ଏଥିରେ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ କରି ପାଉଡ଼ର ଏଠି ଆଡ଼୍ କରିନେଇ ଏଟାକୁ ଫ୍ରାଏ କରିନେବା। କରି ପାଉଡ଼ର ଜାଗାରେ ଆପଣମାନେ ଡାଲମା ମସଲା ମଧ୍ୟ ୟୁଜ୍ କରିପାରିବେ। ଏଇଟା ଆମର ଟିକେ ଶୁଖି ଆସିଛି। ମୁଁ ଏବେ ଏଥିରେ ଗୋଟେ ବଡ଼ ଚାମଚ ପାଣିକୁ ଆଡ଼୍ କରିନେଉଛି। ଯେଉଁ ସିଝେଇକି ରଖିଥିଲେ ବୁଟ ଓ ମୁଗକୁ ଏଠି ଆଡ଼୍ କରି ନେଇକି ତାକୁ ଭଲରେ ଏମିତି କଷି ନେବା। ଏଥିରୁ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ କଷି ନେଲା ପରେ ଆମେ ଯେଉଁ ପରିବା ଆଉ ଡାଲିକୁ ସିଝେଇକି ରଖିଥିଲେ, ସେଥିରୁ ଅଳ୍ପ କିଛି ଏଠି ଆଡ଼୍ କରିନେବା। ତା ସହିତ ଏଠି କୋରା ନଡ଼ିଆକୁ ଆଡ଼୍ କରିନେଇକି ଏଟାକୁ କଭର୍ କରିନେଇକି ଆମେ ଟିକେ ଫୁଟେଇ ନେବା। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟି ଆସିଲାଣି। ଏବେ ଏଥିରେ ବଳକା ଡାଲି ଓ ପରିବାର ସିଝାକୁ ଏଠି ଆଡ଼୍ କରିନେବା। ତା ସହିତ ଏଠି 1/4 ଟି ସ୍ପୁନ୍ ଭଜା ମେଥି ଗୁଣ୍ଡ, 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଓ କିଛି କଟା ଧନିଆ ପତ୍ରକୁ ଏଠି ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଆକୁ ଏମିତି ମିଶାଇ ନେଲା ପରେ ଆମେ ଯେଉଁ ଟମାଟୋକୁ ଫ୍ରାଏ କରିକି ରଖିଥିଲେ, ତାକୁ ଏଠି ଆଡ଼୍ କରିନେବା। ଜଣ ଜଣଙ୍କୁ ତରକାରୀରେ ଟମାଟୋ ଗୁଡ଼ାକ ଫିଟିଗଲା ପରେ ପସନ୍ଦ ହେଇନଥାଏ, ତ ସେଥିପାଇଁ ତାକୁ ଏମିତି ଲାଷ୍ଟରେ ଆଡ଼୍ କରିନେବା ଏବଂ ଟିକେ କଭର୍ କରିନେବା। ତାପରେ ଆମେ ଏଇଟା ସର୍ଭ କରିବା। ଏବେ ଆସନ୍ତୁ ଆମେ ଆକୁ ବିନା ପିଆଜ ରସୁଣରେ ଛୁଙ୍କ ଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍କୁ ଗରମ କରି ନେଉଛି। ସେଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇ ନେଇକି ସେଥିରେ ଫୁଟେଇ ନେଉଛି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଏଠି ଗୁଆ ଘିଅ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଏଥିରେ ଛୋଟ ଛୋଟ କରିକି କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେଉଛି। ତା ସହିତ ଗ୍ରେଟେଡ଼ ଅଦାକୁ ମୁଁ ଆଡ଼୍ କରୁଛି। ତା ସହିତ ସିଝେଇକି ରଖିଥିବା ଗଜା ବୁଟ ଓ ମୁଗକୁ ଏଠି ଆଡ଼୍ କରିନେଉଛି। ଅଳ୍ପ କିଛି ନଡ଼ିଆ କୋରାକୁ ଆଡ଼୍ କରିନେଇ ଟିକେ ଭାଜି ନେଲା ପରେ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡକୁ ଆଡ଼୍ କରିନେଇ ୟାକୁ ଟିକେ ଭାଜି ନେବା। ଏଗୁଡ଼ା ସବୁ ଭଲରେ ଭାଜି ହେଇଗଲା ପରେ ପରିବା ଓ ଡାଲିର ସିଝାକୁ ଏଠି ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଆକୁ ଭଲରେ ମିଶାଇ ସାରିଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଅଳ୍ପ ଟିକେ ଭଜା ମେଥି ଗୁଣ୍ଡକୁ ଏଠି ଆଡ଼୍ କରିନେବା। ଅଳ୍ପ ଟିକେ ଧନିଆ ପତ୍ରକୁ କାଟିକି ଏମିତି ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଲାଷ୍ଟରେ ଏମିତି ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡକୁ ଆଡ଼୍ କରିନେବା ଏବଂ ମିଶାଇ ନେବା। ମିଶାଇ ସାରିଲା ପରେ ଆକୁ ଆଜ୍ ୟୁଜୁଆଲ୍ 5 ମିନିଟ୍ ପାଇଁ କଭର୍ କରିନେବା। ଯଦି ଆପଣମାନଙ୍କୁ ମୋର ଏଇ ପ୍ରୋସେସ୍ଟି ପସନ୍ଦ ଆସିଥାଏ, ଆପଣମାନେ ଏଇ ଘାଣ୍ଟ ତରକାରୀକୁ ମୋର ଏଇ ପ୍ରୋସେସ୍ରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ଅଳ୍ପ ଟିକେ ନଡ଼ିଆ କୋରା, ଧନିଆ ପତ୍ରରେ ଗାର୍ନିସ୍ କରିନେଇ ଆମେ ଏଇଟା ସର୍ଭ କରିବା।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।